ମୈଥିଳୀ ଠାକୁର ବିହାର ବିଧାନସଭା ନିର୍ବାଚନର ଅନ୍ୟତମ ଚର୍ଚ୍ଚିତ ଚେହେରା। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଜିତିଲେ ଓ ରାଜ୍ୟର ସର୍ବକନିଷ୍ଠ ବିଧାୟିକା ହେଲେ। ରିଆଲିଟି ଶୋରୁ ରାଜନୀତି, ବେଶ ରୋମାଞ୍ଚକର 25 ବର୍ଷ ବୟସ୍କା ମୈଥିଳୀଙ୍କ ଯାତ୍ରା। ବିହାର ବିଧାନସଭା ନିର୍ବାଚନରେ ଏଥରକ ଅଲିନଗର ଆସନ ବେଶ ଚର୍ଚ୍ଚାରେ ଥିଲା। ଏଠାରୁ ବିଜେପି ପ୍ରାର୍ଥୀ ହୋଇଥିଲେ ପ୍ରସିଦ୍ଧ ଲୋକଗୀତ ଗାୟିକା ମୈଥିଳୀ ଠାକୁର। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ ଆଉ 11,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ସର୍ବକନିଷ୍ଠ ବିଧାୟିକା ହେଲେ। କିନ୍ତୁ ଏ ପର୍ଯ୍ୟନ୍ତ ପହଞ୍ଚିବା ତାଙ୍କ ପାଇଁ ଏତେ ସହଜ ନଥିଲା। ବହୁ ସଂଘର୍ଷ, ପରିଶ୍ରମ ଓ ପ୍ରତ୍ୟାଖ୍ୟାନ ପରେ ସଫଳତା ପାଇଥିବା ମୈଥିଳୀ ମାତ୍ର 4 ବର୍ଷ ବୟସରୁ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଶଂସକଙ୍କ ମନ ଜିତିଥିଲେ ମୈଥିଳୀ ଠାକୁର। ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ ଓ ସାରେଗାମାପା ଲିଟିଲ ଚାମ୍ପର ବିଫଳ ହୋଇଥିଲେ ବି ନିରାଶ ନ ହୋଇ ଆଗକୁ ବଢ଼ିଥିଲେ। ରାଇଜିଂ ଷ୍ଟାର ଶୋରୁ ଆରମ୍ଭ ହୋଇଥିଲା ମୈଥିଳୀଙ୍କ ସଫଳତାର ଯାତ୍ରା। ପରେ ସାନ ଭାଇ ସହ ମିଶି ଅନଲାଇନ୍ କଣ୍ଟେଣ୍ଟରେ ଭାଗ୍ୟ ଆପଣାଇଥିଲେ ଓ କ୍ରମଶଃ ସଫଳତାର ରେସ୍ରେ ଯୋଡ଼ି ହୋଇଥିଲା ତାଙ୍କ ନାଁ। ଅକ୍ଟୋବର ମାସରେ ମଧୁବନୀରେ ଏହି ଲୋକପ୍ରିୟ ଗାୟିକାଙ୍କ ଜୀବନର ଆସିଥିଲା ନୂଆ ମୋଡ଼। ପ୍ରତିଭାଶାଳୀ କଣ୍ଠଶିଳ୍ପୀଙ୍କୁ ଦଳରେ ସାମିଲ କରିବା ସହ ଅଲିନଗର ଆସନ ପାଇଁ ଟିକେଟ୍ ଦେଇଥିଲା ବିଜେପି। ବିଜେପି ହୁଏତ ଅନୁମାନ କରିସାରିଥିଲା, ଶାନ୍ତ ସ୍ୱଭାବ ଓ ଯୁବବର୍ଗଙ୍କ ମଧ୍ୟରେ ଲୋକପ୍ରିୟ ମୈଥିଳୀ ଯୁବ ଭୋଟରଙ୍କୁ ଆକୃଷ୍ଟ କରିପାରିବେ, ଯାହା ସତ ପ୍ରମାଣିତ ହୋଇଛି। ଜନତାଙ୍କ ଗହଣକୁ ଯାଇ ତୃଣମୂଳ ସମସ୍ୟା ବୁଝି ବିଶ୍ୱାସ ଭାଜନ ହୋଇଥିବା ମୈଥିଳୀଙ୍କୁ ପ୍ରଥମ ସୁଯୋଗରେ ବିଜୟ କରିଛନ୍ତି ବିହାର ଜନତା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।